ଫିଲ୍ମ ଷ୍ଟାଇଲରେ ମଦ ବେପାରୀକୁ ଧରିଲେ ଘଟଗାଁ ଅବକାରୀ ଥାନା ଅଧିକାରୀ। ଘଟଗାଁ ଅବକାରୀ ଥାନା ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା ଆଜି ଭୋରରୁ ଘନ କୁହୁଡ଼ି ମଧ୍ୟରେ ଜଣେ ମହୁଲି ମଦ ବିକ୍ରେତାକୁ ଗିରଫ କରିଛନ୍ତି। ଅଭିଯୁକ୍ତ ଜଣଙ୍କର ଘର ମୁକୁନ୍ଦପୁର ପାଟଣାରେ, ନାମ ଚିତ୍ତ ସେଠୀ। ସେ ଘଟଗାଁ ହାଟ ଛକରେ ଦୀର୍ଘ ଦିନରୁ ମହୁଲି ମଦ ବିକ୍ରି କରି ଆସୁଛି। 3 ମାସ ତଳେ ମଧ୍ୟ ସେ ଧରାପଡ଼ି ଗିରଫ ହୋଇଥିଲେ। ଆଜି ଭୋରରୁ ଅବକାରୀ ଥାନା ଅଧିକାରୀ ଶ୍ରୀ ପରିଡ଼ା 15 ଲିଟର ମହୁଲି ମଦ ସହିତ ଚିତ୍ତ ସେଠୀକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। Bureau report, KD News Odia.